ଯିଏ ତାଙ୍କ ତମାମ ଜୀବନର ସମସ୍ତ ସମୟ ଦେଇ ଓଡ଼ିଆ ସାହିତ୍ୟ, କଳା, ସଂସ୍କୃତିକୁ ସମୃଦ୍ଧ କରିଛନ୍ତି, ଗୋଟିଏ ପରେ ଗୋଟିଏ ଏମିତି ଲେଖିଛନ୍ତି ଅନେକ ଗୀତିନାଟ୍ୟ। ଏକାଧାରରେ ଜଣେ କବି, ସାହିତ୍ୟିକ, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଆଉ ନିପୁଣ କଳାକାର। ଗୀତିନାଟ୍ୟ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ମୁକୁଟବିହୀନ ସମ୍ରାଟ ଗଣକବି ବୈଷ୍ଣବ ପାଣି। ଆଜି ଏହି ମହାନ କବିଙ୍କର ପବିତ୍ର ଜନ୍ମ ଜୟନ୍ତୀ। ମାତ୍ର କବିଙ୍କ ସ୍ମୃତି ରକ୍ଷା ପାଇଁ ସତେ ଯେମିତି ସମସ୍ତେ ଆଖି ବୁଜି ଦେଇଛନ୍ତି।
କଟକ ଜିଲ୍ଲା ମାହାଙ୍ଗାର କୋଠପଦା ଗାଁ। ଏଇଠି ଜନ୍ମ ନେଇଥିଲେ ଗଣକବି ବୈଷ୍ଣବ ପାଣି। ଆଉ ଏଉଠୁ ହିଁ ପ୍ରାଣପ୍ରତିଷ୍ଠା ହୋଇଥିଲା ଗୀତିନାଟ୍ୟର। ଏହି ଚାଳଘରଟି ଏବେ ବି କବିଙ୍କ କଥା ମନେ ପକାଇ ଦେଉଛି। କବିଙ୍କ ସ୍ମୃତି କହିଲେ ଏହି ଭଙ୍ଗା ଟିଣ ବାକ୍ସ, ପିଢ଼ି ପରେ ପିଢ଼ି ସାଇତା ହୋଇ ରଖାଯାଇଥିବା ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ଇଏ ହେଉଛି କବିଙ୍କ ଚଷମା, ଦୁଆତ, କଲମ, ମାଳି, ଚୌକି, ହ୍ୱିସିଲ୍ ଆଉ ନିଜ ହାତଲେଖା। ଏହି ଦୁର୍ମୂଲ୍ୟ ସ୍ମୃତି ସବୁକୁ ସାଇତି ରଖିବା ପାଇଁ ପ୍ରଶାସନ ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି କବିଙ୍କ ଅଣନାତି। ପର ପିଢ଼ି ପାଇଁ ଏସବୁ ଦୁର୍ମୂଲ୍ୟ ସ୍ମୃତି ସବୁକୁ ରଖିବା ପାଇଁ ଏକ ମ୍ୟୁଜିୟମ୍ ପ୍ରତିଷ୍ଠା କରିବାକୁ ସେ ଦାବି କରିଛନ୍ତି। ଗାଁ ଲୋକେ ମଧ୍ୟ ତାଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି।
ବର୍ତ୍ତମାନ ଗଣକବି ବୈଷ୍ଣବ ଯେଉଁ ଦୁର୍ଲଭ ଜିନିଷ ସବୁ ରଖାଯାଇଛି, ମୋର ବାପାକୁ ସାଇତି ରଖିଥିଲେ, ମୁଁ ବି ମଧ୍ୟ ଏଇ ଟ୍ରଙ୍କରେ ଆଜି ପର୍ଯ୍ୟନ୍ତ ସାଇତି ରଖିଛି। ତାଙ୍କର ଦୁଆତ, କଲମ, ଯାତ୍ରା ଦଳ ହୁଇସିଲ୍, କଚୁରୀ, ଚଷମା, ଟିଣ ଚେୟାରରେ ଯେଉଁ ବସୁଥିଲେ, କିଛି ହାତ ଲେଖା ପାଣ୍ଡୁଲିପି ଅଛି, ସିଏ ବି ନଷ୍ଟ ହେଇଯାଉଛି। ତାକୁ ଆସ୍ତେ ଆସ୍ତେ ଲାମିନେସନ୍ କରିକି ରଖୁଛୁ ଭବିଷ୍ୟତ ପିଢ଼ି ପାଇଁ। ତେଣୁ ବର୍ତ୍ତମାନ ଯେଉଁ ଜିନିଷ ଅଛି, ତାର ଯଦି ମ୍ୟୁଜିୟମ୍ ଆମ ନିଜ ଜନ୍ମସ୍ଥାନରେ କରାଯାଏ, ତାର ରକ୍ଷକ ଆମେ ଯଦି ନିଜେ ରହିବୁ, ତାହେଲେ ଆପଣମାନେ ଗଣମାଧ୍ୟମ ବାଲା ହେଉ, ଜିଲ୍ଲାପାଳ ହେଉ କିମ୍ବା ଆପଣଙ୍କର ଯେକୌଣସି ରିସର୍ଚ୍ଚ ବାଲା ହେଉ, ସେମାନେ ଆସିଲେ ଆମେ ସେମାନଙ୍କୁ କୋଅପରେଟ୍ କରିବୁ ଏବଂ ଦେଖାଇ ପାରିବୁ ଜିନିଷପତ୍ର।
ସମସ୍ତେ ଚାହୁଁଛନ୍ତି ଜନ୍ମସ୍ଥାନ ଆସିଲେ ମାଟି ପବିତ୍ର ମୁଣ୍ଡରେ ମାଡ଼ୁଛନ୍ତି। ତେଣୁ ଏତେ ବଡ଼ କବି ଜଣେ, ମାଙ୍କର ବରପୁତ୍ର କିମ୍ବା ବିନୋଦ ବିହାରୀଙ୍କର ବରପୁତ୍ର, ତାଙ୍କର ସ୍ମୃତି ପଟେ ସମସ୍ତେ ପାଦଧୂଳି ମୁଣ୍ଡରେ ମାରୁଛନ୍ତି। ତେଣୁ ତାଙ୍କ ଜନ୍ମସ୍ଥାନ ମୋ ମତରେ ହେବା ଉଚିତ।
ଇଏ ହେଉଛି କୋଠପଦା ଗାଁର ରଘୁନାଥଜୀଉ ମଠ। ଏଇଠି ଗୀତିନାଟ୍ୟର ଅୟମାରମ୍ଭ ହୋଇଥିଲା। ଏହି ମଞ୍ଚରୁ ହିଁ ଆରମ୍ଭ ହୋଇଥିଲା ଗୀତିନାଟ୍ୟର ଦୀର୍ଘ ବର୍ଷର ଯାତ୍ରା। କବିଙ୍କ ଅନେକ ସ୍ମୃତି ସମ୍ବଳିତ ଏହି ରଘୁନାଥଜୀଉ ମଠ ଏବେ ବି ସେ ସମୟର କଥା ମନେ ପକାଇଦିଏ। ଆଉ ଇଏ ହେଉଛି ବିରୂପା ନଦୀ କୂଳରେ ସେ ଅତି ପରିଚିତ ହରପ୍ରିୟା ଘାଟ, ଜରାଜୀର୍ଣ୍ଣ ଆଉ ଉପେକ୍ଷିତ, ଯେଉଁଠିକି ଯିବାକୁ ରାସ୍ତାଟିଏ ବି ନାହିଁ, ଯେଉଁଠି କବିଙ୍କର ଶେଷ ଜୀବନ କଟିଥିଲା। ଆଜି କେହି କେବେ ଏଠାକୁ ଆସନ୍ତି ନାହିଁ। ଏବେ ବି କବିଙ୍କୁ ଦେଖିଥିବା ତାଙ୍କ ଗାଁର ଶତାୟୁ ବୃଦ୍ଧା ସୁକୁଟି ସାହୁ କବିଙ୍କ କୀର୍ତ୍ତିକୁ ମନେ ପକାଇଥାନ୍ତି।
ସେ ସେଣ୍ଟଲ କରୁଥିଲେ ଆଉ ରାଜନଗର ଯାଇଥିଲେ ଆଉ ସେଣ୍ଟଲ କରିକି ହରନାନୀ ତ ଆଗେ ଆଗେ ଚାଲିବ, ବୁଢ଼ା ପଛେ ପଛେ ଚାଲିବ। ଆଉ ଏତିକି କାଟି ପଛାକୁ ପକେଇ ଦେଇଥିବ, ଖଣ୍ଡେ ସୁନ୍ଦର ମାରି ଦେଇଥିବ, ଚାଲିବେ ଆଉ ବୁଢ଼ା ବୁଢ଼ୀ ଆଉ ଏଇ ଝିଅକୁ ଆଉ।
ଏଠୁ ପ୍ରଥମ ରଙ୍ଗମଞ୍ଚ ବୈଷ୍ଣବ ନାଚ ଆରମ୍ଭ କରିଥିଲେ ପ୍ରଥମ ଏଇଠି। ଏଠି ମଠର ସେ ସେବକ ଗାଈ ଫୁଲ ତୋଳୁଥିଲେ, ଏଠି ଗାଈ ଚରାଉଥିଲେ ଯେଉଁ ଗୋଲକପୁରୀ ଅମଳରେ। ସେଥିପାଇଁ ଏଠି ପ୍ରଥମ ସେ ଆଗେ ମାନେ ଗୀତିନାଟ୍ୟ ଆରମ୍ଭ ଲେଖି ଏଠି ପ୍ରଥମ ରଙ୍ଗମଞ୍ଚ ଆରମ୍ଭ କରିଥିଲେ। ଯେତେବେଳେ ସେ କହିଥିଲେ, ତାଙ୍କର କେହି ସଂସାର କେହି ନଥିଲେ, ସେ ତାଙ୍କର ପୁତୁରାକୁ ଆଣି ରଖିଥିଲେ। ସମସ୍ତେ ଗୋଲକପୁରୀ କହିଲେ, ଆରେ ବୈଷ୍ଣବ, ତୁ ଟିକେ ତୋ ପୁତୁରାକୁ ରଖୁନୁ। ନା, ମୋର ତ ଓଡ଼ିଶା ସାରା ପୁଅ, ମୁଁ ନା ଶ୍ରାଦ୍ଧ କରିବି, ମୁଁ କାହିଁ ଏଠି କରିବି? ବର୍ତ୍ତମାନ ଓଡ଼ିଶା ସାରା ସମସ୍ତ ପାଇଁ ପୂଜା କରୁଛନ୍ତି।
କଟକ ଜିଲ୍ଲା ମାହାଙ୍ଗାରୁ ସୁବାଶିଷ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।